ଭାରତୀୟ ସେନାରେ ନନ୍ଦିଘୋଷ। ଜାନୁଆରୀ 26 ପରେଡରେ ନିଜ ଝଲକ ଦେଖାଇବ ନନ୍ଦିଘୋଷ। ଏହା ଭାରତୀୟ ସେନାର ମାଇନ୍ ପ୍ରୋଟେକ୍ଟେଡ୍ ଆର୍ମର କ୍ୟାରିୟର। ନନ୍ଦିଘୋଷ 14 କିଲୋରୁ 21 କିଲୋର ବୋମାକୁ ପ୍ରତିରୋଧ କରିବାର କ୍ଷମତା ରଖିଛି। ସ୍ୱଦେଶ ନିର୍ମିତ କମ୍ପାନୀ ଦ୍ୱାରା ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ନନ୍ଦିଘୋଷ ଏକ ବଡ଼ ପ୍ରୟାସ। ନନ୍ଦିଘୋଷରେ ଡ୍ରାଇଭର ଓ ସହଯୋଗୀଙ୍କ ସହିତ 8 ଜଣ ଯବାନ ରହିପାରିବେ। ବିଚ୍ଛିନ୍ନତାବାଦ ଓ ଆତଙ୍କବାଦ ବିରୋଧୀ ଅପରେସନରେ ଏହାକୁ ମୁଖ୍ୟତଃ ବ୍ୟବହାର କରାଯାଇଥାଏ। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବି ନନ୍ଦିଘୋଷ ସହଜରେ ଗମନାଗମନ କରି ଶତ୍ରୁପକ୍ଷକୁ କଡ଼ା ମୁକାବିଲା କରିବାକୁ ସମର୍ଥ। 2 ଟନ୍ ଓଜନର ପେ ଲୋଡକୁ ବହନ କରି ଏହା ଗତି କରିପାରେ। ଏଥିରେ ଅନ୍ତର୍ନିହିତ ସୁରକ୍ଷା ବ୍ୟବସ୍ଥା ସହିତ ଦ୍ରୁତ ନିୟୋଜନ କ୍ଷମତା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ। ଏବେ ନନ୍ଦିଘୋଷ ଭାରତୀୟ ସେନାର ବୋଲି କହିଛନ୍ତି କଣ୍ଟିଜେଣ୍ଟ କମାଣ୍ଡର। ଜାତିସଂଘର ଶାନ୍ତି ସେନାର ମିଶନରେ ବର୍ତ୍ତମାନ ନନ୍ଦିଘୋଷର ବ୍ୟବହାର ହେଉଛି। ଲେବାନନ ଓ ଦକ୍ଷିଣ ସୁଦାନରେ ଜାତିସଂଘର ପିସ୍ କିପିଂ ଫୋର୍ସ ଏହାକୁ ବ୍ୟବହାର କରୁଛନ୍ତି। ନନ୍ଦିଘୋଷ ଜରିଆରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ମଜବୁତ ହେବ ବୋଲି କୁହାଯାଇଛି। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ବିଶ୍ୱ ଦରବାରରେ ଭାରତ ନିଜର ଦବଦବା ଜାହିର କରିପାରିଛି।
So I'm part of the mechanized forces who are marching on the Kartavya Path. I'll be standing on Nandi Ghosh, which is a quick reaction force vehicle, heavy, which has been indigenously made by Bharat Forge. It is an endeavor by our own companies in order to put forward our step into the defense manufacturing. So this vehicle particularly, it is a mine protected armored personnel carrier, which can carry 8 personnel with full load as well as a driver and a co-driver. It has got a Stanag 4 armored protection, you would say that, and it's basically a vehicle that is proving its worth in the CICT operations as well as in the hilly terrains. Now these vehicles are also being introduced into the United Nations missions, where we are proving ourselves in a global forum in case of the defense manufacturing.
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସାଧାରଣତନ୍ତ୍ର ଦିବସ ପରେଡରେ ନିଜର ଶୌର୍ଯ୍ୟ ପରାକ୍ରମ ଦେଖାଇବ ନନ୍ଦିଘୋଷ ଏବଂ ଇଏ ପ୍ରତିରକ୍ଷା କ୍ଷେତ୍ରରେ କେତେ ବଡ଼ ଉପଲବ୍ଧି ଆମେ କହିପାରିବା ଭାରତ ପାଇଁ? ଆହୁରି ପ୍ରତିରକ୍ଷା କ୍ଷେତ୍ରରେ ସୁଦୃଢ଼ ହେବାକୁ ଯାଉଛି ଭାରତ। ବ୍ରିଗେଡିୟର ରାଉତ।
ହେବ ଯେ
ବ୍ରିଗେଡିୟର ରାଉତ ଆଜ୍ଞା, କୁହନ୍ତୁ।
ଏକ ପ୍ରକାର ଗୋଟେ ଗାଡି ଆମର ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ନାମରେ ନାମିତ ହୋଇଛି। ନନ୍ଦିଘୋଷ ରଥ ଯେମିତି ଶତ୍ରୁର ଦର୍ପ ଦଳନ କରି ଆଗକୁ ମାଡି ଚାଲେ, ଆଉ ତାକୁ ମାନେ ସେଇ ପ୍ରକାର ଏଇ ନନ୍ଦିଘୋଷ ଯୋଉ କ୍ୱିକ୍ ରିଆକ୍ସନ ଫୋର୍ସ ଗାଡିଟି ତିଆରି ହେଇଛି, ସେ ମଧ୍ୟ ସେମିତି ଶତ୍ରୁର ଦର୍ପ ଦଳନ କରିବ, ଶତ୍ରୁକୁ ନଷ୍ଟ କରିବ। ପ୍ରତ୍ୟେକ ସମୟରେ ଯୋଉଠି ଯେମିତି ଚାହିଁବେ, ଆମେ ଜଗନ୍ନାଥଙ୍କୁ ଚାହିଁବା ପ୍ରଭୁ ରକ୍ଷା କର, ସେମିତି ଗାଡି ସେଇ ପ୍ରକାର କ୍ଷେତ୍ରରେ ସେ ସଦା ସର୍ବଦା ଇଏ ଯାଇପାରିବ। ଆମର ଏବେ ବି ରହିଛି ଏମପିଭି ଭେହିକଲ, ଯାହାକୁ କହୁଛନ୍ତି ମାଇନ୍ ପ୍ରୋଟେକ୍ଟେଡ ଭେହିକଲ। ତାକୁ ଆମେ ସାଉଥ ଆଫ୍ରିକାରୁ ମଗଉଥିଲୁ। ସିଆଇ ଅପରେସନ ଅନ୍ୟାନ୍ୟ କ୍ଷେତ୍ରରେ ତାକୁ ବ୍ୟବହାର ହଉଥିଲା। କିନ୍ତୁ ଆଜି ଇଏ ଆମର ସ୍ୱଦେଶ ନିର୍ମିତ ଆତ୍ମନିର୍ଭର ଭାରତ, ଆମେ ନିଜେ ତିଆରି କରିପାରୁଛେ। ତାର ରିପେୟାର ହଉ, ତାର ସ୍ପେୟାର ପାର୍ଟସ ହଉ, ତାର ଆଧୁନିକତାକରଣ ହଉ, ଯାହା କିଛି ହଉ, ଇଏ ଗୋଟେ ନିଶ୍ଚିତ ଭାବେ ଆମକୁ AP armored force armored personnel carrier ଆମର ଯୋଉ ଅଛି APC 2, ଏବେ ସ୍ୱାଧୀନତା ସରି ସାଧାରଣତନ୍ତ୍ର ଦିବସରେ ଭୀଷ୍ମ ଟ୍ୟାଙ୍କ ସହିତ ସିଏ ବି ପ୍ୟାରେଡରେ ଯୋଗ ନେବ। ତାରି ଢାଞ୍ଚାରେ ତିଆରି ନ ହେଇଥିଲେ ମଧ୍ୟ ଇଏ ମାଇନ୍ସରୁ ପ୍ରୋଟେକ୍ସନ ଦେଇ 8 ଜଣ ସୈନିକ ଆପଣ ଯେମିତି କହିଲେ, ଆଉ ଜଣେ କୋ କମାଣ୍ଡର ଆଉ ଜଣେ ଡ୍ରାଇଭର, ତାର ପ୍ରାୟ 9 ଜଣ ଲଢୁଆଳି ସୈନିକ ମାନେ ଗୋଟେ ସେକ୍ସନ, ଇନଫେଣ୍ଟ୍ରି ସେକ୍ସନ ଗୋଟେ ଏଥିରେ ଯାଇପାରିବ, ଯୋଉଟା କି ସବୁଠୁ ଆମର ଗୋଟେ ସ୍ମଲେଷ୍ଟ ଫାଇଟିଂ ଆଉଟଫିଟ୍। ଆଉ ଆପଣ ଯେମିତି ଜାଣିଛନ୍ତି, ତାଙ୍କ ପାଇଁ ୱିଣ୍ଡୋ ବି ଅଛି ଆଉ ପୋରସ୍ ମାନେ ଗୋଟେ ଗୋଟେ ମାନେ ଛିଦ୍ର ଅଛି, ଯୋଉଥିରେ କି ସେ ରାଇଫଲ ଟାକୁ ବାହାରକୁ ବାହାର କରି ଆଉ ୱିଣ୍ଡୋ ସାହାଯ୍ୟରେ ଲକ୍ଷ୍ୟ କରି ସେ ରାଇଫଲ ଦ୍ଵାରା ଶତ୍ରୁକୁ ମଧ୍ୟ ଯୋଉମାନେ ବାହାରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏଙ୍ଗେଜ କରିପାରିବା। ବିଶେଷ କରି ଆପଣ ଦେଖନ୍ତୁ, ସିଆଇ ଅପରେସନ ଆଉ ନକ୍ସଲବାଡି ଯୋଉ ଅପରେସନ ହଉଛି ନକ୍ସଲଙ୍କ ବିରୁଦ୍ଧରେ, ଅଧିକାଂଶ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟରେ ଆମର ଅନେକ ଗାଡି କ୍ଷତକ୍ଷତ ହଉଛି। ଆଉ ଯଦି ଘାତ ଲଗେଇ ବସିଥିବେ କୌଣସି ସ୍ଥାନରୁ ହଠାତ୍ ଦୁଇ ପଟୁ ଯେତେବେଳେ ଫାୟାରିଂ ଆସୁଛି, ତାହେଲେ ଆମର ଅନେକ ସୈନ୍ୟ ମୃତାହତ ହଉଛନ୍ତି। କିନ୍ତୁ ସେଥିରୁ ଏ ଗାଡିଟି ରକ୍ଷା କରିବ, ଯେହେତୁ ଏ ଗାଡିଟି ମାଇନ୍ସ ପ୍ରୋଟେକ୍ଟେଡ ଏବଂ ଯେହେତୁ ଆର ଗୋଟେ ବହଳିଆ ଗୋଟେ ଧରଣର ଲୁହାର ଛାଉଣି ଅଛି। ତେଣୁ ବାହାରୁ ଯଦି ଆପଣ ଫାୟାର କରନ୍ତି ଉପରକୁ, ସେଥିରେ ସେମାନଙ୍କର କିଛି ଆମର ସୈନ୍ୟ କ୍ଷତିଗ୍ରସ୍ତ ହେଇପାରିବେ ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେମାନେ ମାନେ ଅପର ପକ୍ଷରୁ ଯୋଉ ଗୁଳି ଆସୁଛି ତାର ପ୍ରତ୍ୟୁତ୍ତର ଦେଇପାରିବେ।
ନିହାତି, ଯେମିତି ବ୍ରିଗେଡିୟର ରାଉତ ଆପଣ କହିଲେ ଯେ ବିଚ୍ଛିନ୍ନତାବାଦ ଏବଂ ଆତଙ୍କବାଦ ଯେଉଁ ବିରୋଧୀ ଅଭିଯାନ ରହିଛି, ଯାହାକି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି, ସେଥିରେ ଇଏ ସହାୟକ ହୋଇପାରିବ ଏବଂ ନନ୍ଦିଘୋଷ ଯାହାକି ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଏବଂ ସାଧାରଣତନ୍ତ୍ର ଦିବସ ପରେଡରେ ଏହା ନିଜ ଶୌର୍ଯ୍ୟ ଦେଖାଇବ, ପରାକ୍ରମ ଦେଖାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।